ଜୟ ଜଗନ୍ନାଥ, ନମସ୍କାର। Welcome to Medico Classes. ମୁଁ ଜିଜ୍ଞାସକର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ମେଡ଼ିକୋ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ବିଷୟରେ। ପ୍ରିଭିୟସଲି ଆମେ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଇଥିଲୁ, ଏମ୍ସ ବିଷୟରେ ଥିଲା। ଆଜି ଆମେ ଜାଣିବା ଜିପମର ବିଷୟରେ। ଜିପମର ଇଣ୍ଡିଆରେ କେତୋଟି ଅଛି, ନମ୍ବର ଅଫ୍ ସିଟ୍ କେତେ ଅଛି, ଆମେ କେତେ ସିଟ୍ ପାଇଁ କମ୍ପିଟ୍ କରିପାରିବା, କ୍ୟାଟାଗୋରୀ ସିଟ୍ କ'ଣ କ'ଣ ଡିଷ୍ଟ୍ରିବ୍ୟୁଟ୍ ହେଉଛି, 2020ରେ କେତେ କଟ୍ ମାର୍କ ଯାଇଥିଲା ଆଣ୍ଡ 2021ରେ କେତେ ଏକ୍ସପେକ୍ଟ ମାର୍କ ଆମେ କରୁଛେ ଜିପମରେ ଗୋଟେ ସିଟ୍ ପାଇବା ପାଇଁ। ଦେନ୍ ଆମେ ଜାଣିବା ଆପଣମାନେ ପଚାରିଥିବା କିଛି କ୍ୱେଶ୍ଚିନ୍ସର ଆନ୍ସର୍ ବିଷୟରେ, ଯାହା ଆମକୁ ମେସେଜ୍ ମାଧ୍ୟମରେ ପଚାରିଛନ୍ତି, କଲ୍ ମାଧ୍ୟମରେ ପଚାରିଛନ୍ତି। ଏଣ୍ଡ ଆମେ ଜାଣିବା ନିଟ୍ 2022ରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ କିଛି ଏକ୍ଜାମିନେସନ୍ ଟିପ୍ସ। ନିଟ୍ ରେଜଲ୍ଟକୁ ସମସ୍ତେ ଅପେକ୍ଷା କରିଛେ। ନିଟ୍ ରେଜଲ୍ଟ ଧୀରେ ଧୀରେ ଡିଲେ ହେଇଯାଉଛି। ତାର ବିଭିନ୍ନ ପ୍ରକାର ରିଜିନ୍ ଆସୁଛି। ଗୋଟେ ବମ୍ବେ ହାଇକୋର୍ଟଙ୍କର ଥିଲା, ଗୋଟେ ସୁପ୍ରିମକୋର୍ଟର ଥିଲା, ଏବେ ଆଉ ଗୋଟିଏ ଆମକୁ ଆସୁଛି ସାମ୍ନାକୁ ୟୁପି ପୋଲିସ, ଯାହା ଆମେ ୟୁପିର ସୋସିଆଲ ମାନେ ପେପର ମିଡ଼ିଆ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବାହାରୁଛି ଯେ ୟୁପି ପୋଲିସ ଗୋଟେ 25 ଷ୍ଟୁଡେଣ୍ଟଙ୍କର ଲିଷ୍ଟ ଦେଇଛନ୍ତି ଏନ୍ଟିଏକୁ, ଯାହାଙ୍କର ରେଜଲ୍ଟ ପବ୍ଲିଶ ନ କରିବା ପାଇଁ। ତାର କିଛି ନା କିଛି ରିଜିନ୍ ଥିବ, ଯାହାକୁ ଏନ୍ଟିଏ ଯାଞ୍ଚ କରୁଥିବେ, ତଦାରଖ କରୁଥିବେ, ସେ ପିଲାଙ୍କର କାହିଁକି ବାହାରିବନି, ତାର କ'ଣ ରିଜିନ୍ ରହୁଛି, ସେଥିପାଇଁ ବୋଧହୁଏ ଡିଲେ ହେଇଯାଉଛି। ଆମେ ଯାହା ଭାବୁଛୁ ସେଥିପାଇଁ ହେଉଛି। ଆମେ ଯାହା ଏକ୍ସପେକ୍ଟ କରୁଛୁ, ବୋଧହୁଏ ନଭେମ୍ବର 2 କିମ୍ବା 3 ସୁଦ୍ଧା ରେଜଲ୍ଟ ବାହାରି ଯିବାର ଚାନ୍ସେସ୍ ଅଧିକା ରହୁଛି। ତେଣୁ ଆଜି ଜାଣିବା ଜିପମର ବିଷୟରେ। ଜିପମର, Jawaharlal Institute of Post Graduate Medical Education and Research, ଇଣ୍ଡିଆରେ ଦୁଇଟି ଅଛି। ଗୋଟିଏ ହେଲା ପଣ୍ଡିଚେରୀ, ଆଉ ଗୋଟିଏ ହେଲା କରାଇକାଲ। କାହିଁକି ଜିପମରେ ପଢ଼ିବା ପାଇଁ ପିଲାମାନେ ଅଧିକା ଇଣ୍ଟରେଷ୍ଟ ହୁଅନ୍ତି? ଜିପମର ସେଣ୍ଟ୍ରାଲ ୟୁନିଭର୍ସିଟି ଭିତରେ ଗୋଟିଏ ଟପ୍ ୟୁନିଭର୍ସିଟି ଭିତରେ ଯାଉଛି, ଯାହାର ଫ୍ୟାସିଲିଟି ବହୁତ ଗୁଡ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ ଗୁଡ୍, ଫ୍ୟାକଲ୍ଟି ମାନେ ମଧ୍ୟ ବହୁତ ବେଷ୍ଟ ଅଛନ୍ତି, ବେଷ୍ଟ ପ୍ରଫେସର ମାନେ ଅଛନ୍ତି, ହଷ୍ଟେଲ ଫ୍ୟାସିଲିଟି ବହୁତ ଗୁଡ୍ ଅଛି। ପ୍ରିଭିୟସଲି 2019 ସୁଦ୍ଧା ଜିପମର ପାଇଁ ସେପାରେଟ୍ ଏକ୍ଜାମ୍ ହେଉଥିଲା, ସେପାରେଟ୍ ଫର୍ମ ରିଲିଜ୍ ହେଉଥିଲା, ସେପାରେଟ୍ କାଉନସିଲିଂ ହେଉଥିଲା। ବଟ୍ 2020ରେ ଜିପମରକୁ ଏନ୍ଟିଏ ସହିତ ମର୍ଜ କରାଗଲା। ନିଟ୍ ପରୀକ୍ଷାରୁ ଏକ୍ଜାମ୍ରୁ ମାର୍କରୁ ହିଁ ଜିପମର କାଉନସିଲିଂ ପ୍ରୋସେସିଂ କରାଗଲା ଏବଂ ଜିପମର ସେପାରେଟ୍ କାଉନସିଲିଂ କଲେ ନାହିଁ। ତାକୁ ଅଲ୍ ଇଣ୍ଡିଆ ଆମର ଯେଉଁ କାଉନସିଲିଂ ହେଉଛି, ସେ କାଉନସିଲିଂ ବେସିସ୍ରେ ପିଲାମାନେ ଫଲୋ କରିକି ତା ଭିତରେ ଗୋଟେ ଗୋଟେ ସିଟ୍ ପାଇପାରିଲେ। ତେଣୁ ଆପଣମାନେ ଯଦି ଜିପମରେ ଗୋଟେ ସିଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରି ଜିପମରେ ଗୋଟେ ସିଟ୍ ପାଇପାରିବେ। କେମିତି ପାଇପାରିବେ, ଆସନ୍ତୁ ଆମେ ସେ ଭିଡ଼ିଓରେ ଜାଣିବା ଏବଂ ସିଟ୍ ସଂଖ୍ୟା କ'ଣ କ'ଣ ଅଛି। ଜିପମରେ ଦୁଇଟି ଜିପମର ଅଛି। ଟୋଟାଲ୍ ନମ୍ବର ଅଫ୍ ସିଟ୍ ସଂଖ୍ୟା ହେଲା 249। ସେଥିରୁ ଆମେ କେତେ ସିଟ୍ସ ପାଇଁ ସେଥିରେ ପାର୍ଟିସିପେଟ୍ କରିପାରିବା? ଯେଉଁମାନେ ଆମର ଓଡ଼ିଆର ପିଲା ରହୁଛନ୍ତି, ଓଡ଼ିଶାର ପିଲା ରହୁଛନ୍ତି କିମ୍ବା ଅଲ୍ ଇଣ୍ଡିଆର ଅଦର ଅଦର ଷ୍ଟେଟ୍ର ଯେଉଁ ପିଲାମାନେ ରହୁଛନ୍ତି, ସେମାନେ କେତେ ସିଟ୍ ପାଇଁ ପାର୍ଟିସିପେଟ୍ କରିପାରିବେ? ସେମାନେ 185 ସିଟ୍ ପାଇଁ ପାର୍ଟିସିପେଟ୍ କରିପାରିବେ। କିନ୍ତୁ ତା ଭିତରୁ ଛଅଟି ସିଟ୍ ଏନ୍ଆର୍ଆଇ ସିଟ୍ ରହୁଛି, ଯେଉଁଟା ନନ୍ ରେସିଡେନ୍ସି ଇଣ୍ଡିଆ। ଆଉ ଆମ ଇଣ୍ଡିଆ ରେସିଡେନ୍ସି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ କେବଳ 179 ସିଟ୍ସ ରହୁଛି। ଆଉ ଯାହା ବାକି ସିଟ୍ସ ରହିଗଲା, ସେଟା କିଛି ସିଟ୍ ପଣ୍ଡିଚେରୀ ରେସିଡେନ୍ସି ପିଲାଙ୍କ ପାଇଁ ରହୁଛି, ଆଉ କିଛି କରାଇକାଲର ରେସିଡେନ୍ସି ପିଲାଙ୍କ ପାଇଁ ରହୁଛି। ଯେଉଁମାନଙ୍କ ପାଖରେ ସେଇ ଡୋମିସାଇଲ୍ ସାର୍ଟିଫିକେଟ୍ ଥିବ, ସେମାନେ କେବଳ ସେଠାରେ ଆଡ଼ମିସନ୍ ନେଇପାରିବେ। ଅଦର ପିଲାଙ୍କୁ ସେଠି ଆଲାଉ କରାଯିବ ନାହିଁ। ଯଦି ଆମେ କାଟାଗୋରୀ ଦେଖିବା, କେଉଁ କାଟାଗୋରୀ କେତେ ସିଟ୍ସ ରହିଛି, ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ ଆମ ଜେନେରାଲ କାଟାଗୋରୀ କେତେ ସିଟ୍ସ ପାଖାପାଖି ପଣ୍ଡିଚେରୀ ଅଛି ଜିପମରେ, ଯେ ଆମେ ତା ଭିତରେ କମ୍ପିଟ୍ କରିପାରିବୁ, ଆମର ମାର୍କ କେତେ ରହୁଛି। ସବୁବେଳେ ଡିପେଣ୍ଡ କରେ। ଆପଣ ଆମେ ଆଗରୁ ବି ଆମେ ଆପଣଙ୍କୁ କହିଛୁ ଯେ ଯେଉଁଠି ଆପଣ ଗୋଟେ ସିଟ୍ ପାଇବା ପାଇଁ ଚାହୁଁଛନ୍ତି, ନମ୍ବର ଅଫ୍ ସିଟ୍ସ ଆଉ ଆପଣଙ୍କର ମାର୍କ, ର୍ୟାଙ୍କ, ଏଇ ତିନିଟା ଉପରେ ସବୁବେଳେ ଡିପେଣ୍ଡ କରିବ। ତେଣୁ ସିଟ୍ ସଂଖ୍ୟା ଜାଣିବା ନିହାତି ଜରୁରୀ। ସେଇଥିପାଇଁ ଆମେ ଏଭ୍ରି କଲେଜର କ୍ୟାଟାଗୋରୀ ସେ ଡିଷ୍ଟ୍ରିବ୍ୟୁଟ୍ କରି ଆପଣମାନଙ୍କୁ ଜଣାଉଛୁ ଯେ ଆପଣ ଜାଣନ୍ତୁ ଆପଣ କ୍ୟାଟାଗୋରୀରେ କେତେ ସିଟ୍ସ ଅଛି, ପ୍ରିଭିୟସର ସେଇ ମାର୍କ ରଖିଥିବା, କେତିକି ମାର୍କ ରଖିଥିବା ପିଲାମାନେ ସେ ସିଟ୍ ଗୋଟେ ପାଇଛନ୍ତି ଏବଂ ଆପଣଙ୍କ ମାର୍କ ଏଇ ବର୍ଷ କେତେ ଆସୁଛି, ଯାହାଫଳରେ କି ଆପଣ ଗୋଟେ ଜାଣିପାରିବେ ଯେ ନାଇଁ, ଆମକୁ ଏଇ କଲେଜରେ ସ୍କୋପ୍ ଅଛି ଆମ ପାଇଁ ଗୋଟେ ଆଡ଼ମିସନ୍ସ ନେବା ପାଇଁ। ଆମର ସବୁବେଳେ ପ୍ରୟାସ ରହୁଛି, ଆମର ଯେଉଁମାନେ ଓଡ଼ିଆ ପିଲା ଅଛନ୍ତି, ଚାହେ ଓଡ଼ିଶାରେ ରୁହନ୍ତୁ, ଓଡ଼ିଶା ବାହାରେ ରୁହନ୍ତୁ, ସେମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ବିଷୟରେ ଜାଣନ୍ତୁ। ଯଦି ସେମାନଙ୍କର ଭଲ ମାର୍କ ରଖୁଛନ୍ତି, ଭଲ ଆପଣ ତ ଆମେ ଦେଖିଥିବେ 2020ରେ ଆମର ଓଡ଼ିଆ ପିଲା ଗୋଟେ ନିଟ୍ ଟପର ହେଇଥିଲେ, 720 720 ମାର୍କ ଥିଲେ, ଯାହା ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା ଥିଲା। ତେଣୁ ଆମ ଓଡ଼ିଆ ପିଲାମାନେ ଯେଉଁମାନେ ବେଷ୍ଟ ପରଫର୍ମାନ୍ସ କରୁଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ ଯେ ସେମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ଜାଣନ୍ତୁ ଏବଂ ସେଠି ଆଡ଼ମିସନ୍ କରନ୍ତୁ, ଅଦର ଫେସିଲିଟି ଯାହା ଅଛି ସେ ବିଷୟରେ ପାଆନ୍ତୁ, ଅଧିକା ବେନିଫିଟ୍ ନିଅନ୍ତୁ। ତ ଜିପମର ଜେନେରାଲ କାଟାଗୋରୀ ଯଦି ଆମେ ଦେଖିବା, ପଣ୍ଡିଚେରୀରେ 57 ସିଟ୍ସ ଅଛି, କରାଇକାଲରେ 20 ସିଟ୍ସ ଅଛି। ତାହେଲେ ଟୋଟାଲ କଲେ ପାଖାପାଖି ଆପଣଙ୍କର 77 ସିଟ୍ସ ରହୁଛି ଜେନେରାଲ କାଟାଗୋରୀ ପାଇଁ ଦୁଇଟି ଯାକ ଜିପମରରେ। ଆଣ୍ଡ EWS category ଯଦି ଆମେ ଦେଖିବା, 13 ସିଟ୍ ରହୁଛି ପଣ୍ଡିଚେରୀରେ ଆଣ୍ଡ 4 ସିଟ୍ସ ରହୁଛି କରାଇକାଲରେ। OBC category ଯଦି ଆମେ ଦେଖିବା, ସେଣ୍ଟ୍ରାଲ ୟୁନିଭର୍ସିଟି ଆପଣ ଯେତେ ଆସିବେ, ଓବିସିର 27% ଆପଣମାନଙ୍କୁ ରିଜର୍ଭେସନ୍ ମିଳିବ, ଚାହେ ଏମ୍ସରେ ହେଉ, ଚାହେ ଜିପମରେ ହେଉ, ଚାହେ ବିଏଚ୍ରେ ହେଉ। ତ ଓବିସିରେ ଆପଣଙ୍କୁ 36 ସିଟ୍ ରହୁଛି ପଣ୍ଡିଚେରୀରେ, 12 ସିଟ୍ ରହୁଛି କରାଇକାଲରେ। ସେମିତି SC କାଟାଗୋରୀରେ ଆପଣଙ୍କ 19 ସିଟ୍ ରହୁଛି ପଣ୍ଡିଚେରୀରେ ଏବଂ 6 ସିଟ୍ ରହୁଛି, 6 ସିଟ୍ ରହୁଛି କରାଇକାଲରେ। ଆଣ୍ଡ ST କାଟାଗୋରୀରେ 9 ସିଟ୍ ରହୁଛି ପଣ୍ଡିଚେରୀରେ, 3 ସିଟ୍ ରହୁଛି କରାଇକାଲରେ। ଆଣ୍ଡ NRI ଗୋଟେ ଯାହା ଆପଣଙ୍କୁ ଛଅଟା ସିଟ୍ କହୁଥିଲି, ଏନ୍ଆର୍ଆଇର ପାଞ୍ଚଟି ସିଟ୍ ରହୁଛି ପଣ୍ଡିଚେରୀରେ, ଗୋଟେ ସିଟ୍ ରହୁଛି କରାଇକାଲରେ। ଯାହା 2020ର US dollar ଥିଲା, NRI କାଟାଗୋରୀର US dollar 75,000 something କ'ଣ ଥିଲା US dollar ହିସାବରେ NRI ସିଟ୍ସର। ଏହାପରେ ମଧ୍ୟ ହାଇ ମାର୍କର ପିଲାମାନେ ବି ଆଡ଼ମିସନ୍ ନେଇଛନ୍ତି ସେଠି, କାହିଁକିନା ଜିପମର ଗୋଟେ ବହୁତ ଟପ୍ ୟୁନିଭର୍ସିଟି ଇଣ୍ଡିଆରେ ଯାଉଛି। ତାହେଲେ ଏଇ ଆମେ ଜାଣିଲେ ପ୍ରଥମେ ସିଟ୍ ସଂଖ୍ୟା। ଦେନ୍ ଆମେ ଜାଣିବା 2020ରେ ଜିପମରେ ପଣ୍ଡିଚେରୀରେ କେତେ କେତେ କଟ୍ ମାର୍କ ଯାଇଥିଲା କାଟାଗୋରୀ ୱାଇଜ୍, କରାଇକାଲରେ କେତେ କେତେ କଟ୍ ମାର୍କ ଯାଇଥିଲା କାଟାଗୋରୀ ୱାଇଜ୍, ଆଣ୍ଡ 2021ରେ ଆମେ କେତେ ଏକ୍ସପେକ୍ଟେଡ଼ ମାର୍କ କରୁଛେ ଯେ ଏତିକି ଏତିକି ମାର୍କ ଯାଇପାରେ କଟଅଫ୍। ତ ପ୍ରଥମେ ମାର୍କ ଜାଣିବା ନିହାତି ଦରକାର ଯେ କେଉଁ କେତିକି କେତିକି ମାର୍କ ରଖିଦିଅ ପିଲା, ସେ ଜେନେରାଲ କାଟାଗୋରୀ ହୁଅନ୍ତୁ, SC category ହୁଅନ୍ତୁ, ST category ହୁଅନ୍ତୁ, ସେ ପଣ୍ଡିଚେରୀରେ ହେଉ କିମ୍ବା କରାଇକାଲରେ ହେଉ, ସିଟ୍ସ ପାଇଛନ୍ତି। ଆମେ ଯାହା 2020ର ମେଡ଼ିକାଲ କାଉନସିଲିଂ କମିଟି ଯେଉଁ କରିଥିଲେ କାଉନସିଲିଂ, ସେ କାଉନସିଲିଂ ଯାହା ଆମେ ଫଲୋଅପ୍ କରିଥିଲୁ ତାକୁ, ଚାହେ ରାଉଣ୍ଡ 1 ହଉ, ରାଉଣ୍ଡ 2 ହଉ କିମ୍ବା ମପଅପ୍ ରାଉଣ୍ଡ ହଉ, ସେ ରାଉଣ୍ଡ ଉପରେ ଯେତିକି ଡାଟା ଆମ ପାଖକୁ ଆସିଥିଲା, ଆମେ ସେ ଦେଖିବାକୁ ଜାଣିପାରିଥିଲୁ 2020ରେ UR କାଟାଗୋରୀରେ ପଣ୍ଡିଚେରୀରେ ମାର୍କ ଯାଇଥିଲା 688। ଇଏ ଆପଣଙ୍କୁ 2020ର କୁହାହେଉଛି। 2020ରେ ଯେତିକି କଟ୍ ଅଫ୍ ମାର୍କ ଯାଇଥିଲା ଆଣ୍ଡ 2021ର କେତେ କଟ୍ ଅଫ୍ ମାର୍କ ଯିବା ପାଇଁ ଆମେ ଏକ୍ସପେକ୍ଟ କରୁଛେ, ଦୁଇଟାକୁ ଆମେ କମ୍ପେୟାର କରିବା। ଫାଷ୍ଟ ପଣ୍ଡିଚେରୀରେ କରିବା, ଦେନ୍ କରାଇକାଲରେ କରିବା। UR କାଟାଗୋରୀରେ 688ରୁ ଅଧିକା ରଖିଥିବା ପିଲାମାନେ ଜେନେରାଲ କାଟାଗୋରୀରେ ଗୋଟିଏ ସିଟ୍ସ ପାଇଛନ୍ତି ପଣ୍ଡିଚେରୀରେ ଜିପମରରେ। ଆଣ୍ଡ EWS ଯେଉଁମାନଙ୍କର କାଟାଗୋରୀ ଥିଲା, ସେମାନେ 665 ମାର୍କ ରଖିଥିବା ପିଲାମାନେ ପାଇଛନ୍ତି EWS category ପଣ୍ଡିଚେରୀରେ ଗୋଟେ ସିଟ୍। OBC ଯେଉଁମାନଙ୍କର ଥିଲା, 682 ମାର୍କ ସେମାନଙ୍କର ଯାଇଥିଲା, ତାଠୁ ଅଧିକା ମାର୍କ ରଖିଥିବା ପିଲାମାନେ ଗୋଟେ ସିଟ୍ ପାଇଛନ୍ତି। SC category ପିଲାମାନେ 619 ମାର୍କ ଯାଇଥିଲା ଆଣ୍ଡ ST category ପିଲାଙ୍କର 603 ମାର୍କ ଯାଇଥିଲା। NRI category ଯେଉଁଠି ବହୁତ ପିଲା ଆଡ଼ମିସନ୍ ନିଅନ୍ତୁ ବୋଲି ସମସ୍ତେ ଭାବନ୍ତି, ଅଧିକା ପ୍ରାଇସ୍ ତାର ଥାଏ, ବଟ୍ NRI କାଟାଗୋରୀରେ 600 ପାଖାପାଖି ମାର୍କ ଯାଇଥିଲା US dollar, ଯେଉଁଠି ହାଇ ପ୍ରାଇସ୍ ମଧ୍ୟ ଥିଲା ଜିପମର, କାରଣ ଜିପମର ଗୋଟେ ବହୁତ ବେଷ୍ଟ ୟୁନିଭର୍ସିଟି। ତେଣୁ ଏଇ ମାର୍କ ଯାହା ଯାଇଥିଲା 2020ରେ, କୋଶ୍ଚିନ୍ସ ଲେଭେଲ୍ ବହୁତ ଇଜି ଥିଲା, ସେଥିପାଇଁ ହାଇ ପିଲାମାନଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ହାଇ ଥିଲା। ତଥାପି ଏତିକି ଏତିକି ମାର୍କ ଯାଇଥିଲା। ଆମେ କେତେ ଏକ୍ସପେକ୍ଟ କରିବା ଯେ ପଣ୍ଡିଚେରୀ ଜିପମରେ ଆଡ଼ମିସନ୍ ନେବା ପାଇଁ 2021ରେ କେତେ ମାର୍କ ଯାଇପାରେ? ଆମେ ଯାହା ଭାବୁଛୁ, ଜିପମର ବିଶେଷ କିଛି ପରିବର୍ତ୍ତନ ହେବାର ଚାନ୍ସ ନାହିଁ, କାରଣ ଜିପମର ଗୋଟେ ବହୁତ ଭଲ ୟୁନିଭର୍ସିଟି। ହାଇ ମାର୍କ ରଖିଥିବା ପିଲାମାନେ ସବୁବେଳେ ଜିପମରକୁ ଚୁଜ୍ କରନ୍ତି, ଚାହେ ଏମ୍ସ ହଉ, ଜିପମର ହଉ, BH ହଉ, FMC ହଉ, ସବୁ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟିକି ଅଧିକା ପ୍ରିଫରେନ୍ସ ଦିଅନ୍ତି। ଆମେ ବି ଚାହୁଁଛୁ ଆମ ଓଡ଼ିଶାର ଯେଉଁ ପିଲାମାନେ ଏତିକି ମାର୍କରୁ ହାଇ ହାଇ ଅଧିକା ରଖିଛନ୍ତି, ସେମାନେ ମଧ୍ୟ ଜିପମର ହଉ କିମ୍ବା ଏମ୍ସ ହଉକୁ ଚୁଜ୍ କରନ୍ତୁ ଏବଂ ଗୋଟେ ଭଲ ଡକ୍ଟର ହେଇକି ବାହାରନ୍ତୁ। ଆମେ ଏକ୍ସପେକ୍ଟ କରୁଛୁ ଏଇ ବର୍ଷର କୋଶ୍ଚିନ୍ସ ଲେବୁଲକୁ ଦେଖି, କୋଶ୍ଚିନ୍ ଲେବୁଲ୍ ଟିକେ ଥଟ୍ ଲେବୁଲ୍ ଥିଲା, ଲେନ୍ଦି ଥିଲା, ଡିଫିକଲ୍ଟ ଥିଲା, ପିଲାମାନେ ଅଧିକା ହାଇ କୋଶ୍ଚିନ୍ସ କରିପାରିନାହାନ୍ତି, ନମ୍ବର ଅଫ୍ କୋଶ୍ଚିନ୍ସ କରେକ୍ଟ କରିପାରିନାହାନ୍ତି। ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ପିଲାମାନେ ଗୋଟେ ପ୍ରୋବ୍ଲେମ୍ ଥିଲା, ନମ୍ବର ଅଫ୍ କୋଶ୍ଚିନ୍ସ ଅଧିକା ଦିଆହେଲା, କମ୍ କୋଶ୍ଚିନ୍ ଆଟେଣ୍ଡ କରିବାକୁ ଦିଆଗଲା। ତେଣୁ ତାକୁ ଆନାଲିସିସ୍ କରି ଆମେ ଭାବୁଛୁ UR category 2021ରେ ପାଖାପାଖି ସେ 675 ପାଖାପାଖି ମାର୍କ ଯାଇପାରେ, ପାଇପାରନ୍ତି ଗୋଟେ ଗୋଟେ ସିଟ୍। EWS ଯେଉଁମାନଙ୍କର ଥିବ, ସେ ପାଖାପାଖି 650 ପାଖାପାଖି ମାର୍କ ରଖିଥିବା ପିଲାମାନେ ଯାଇପାରନ୍ତି। OBC category 660ରୁ ଅଧିକା ମାର୍କ ରଖିଥିବା ପିଲାମାନେ ଗୋଟେ ଗୋଟେ ସିଟ୍ ପାଇପାରନ୍ତି। SC category 600 above mark ରଖିଥିବା ପିଲାମାନେ ଗୋଟେ ସିଟ୍ ପାଇପାରିବେ। ST category 590ରୁ ଅଧିକା ମାର୍କ ରଖିଥିବା ପିଲାମାନେ ଗୋଟେ ଗୋଟେ ସିଟ୍ ପାଇପାରିବେ ପଣ୍ଡିଚେରୀ ଜିପମରେ। ଯଦି ଆପଣଙ୍କର ସ୍କୋର 2021 result publish ହେଲା ପରେ ଏଇ ମାର୍କ ଠାରୁ ଅଧିକା ଆସୁଛି, ତାହେଲେ ଆପଣମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ନିଶ୍ଚୟ ଜିପମରରେ ଯାହା ତାର କାଉନସିଲିଂ ରହୁଛି, ପ୍ରୋସେସିଂ ରହୁଛି ସେଣ୍ଟ୍ରାଲ ୟୁନିଭର୍ସିଟିରେ 15% କୋଟାରେ, ଆପଣ ଜିପମରକୁ ଚୁଜ୍ କରନ୍ତୁ, ତାକୁ କ୍ଲିକ୍ କରନ୍ତୁ ଏବଂ ଚଏସ୍ ଫିଲିଂ କରନ୍ତୁ। ଦେଖିବେ ଆପଣଙ୍କୁ ମଧ୍ୟ ଗୋଟିଏ ସିଟ୍ ମିଳିଯିବ। ଏହାର ଯଦି ଆମେ ଦେଖିବା, ଆଡ଼ମିସନ୍ସ ଫିସ୍ ବହୁତ ଅଧିକା ନୁହଁ, 12,000 ସମଥିଙ୍ଗ ତାର ଆଡ଼ମିସନ୍ସ ଫିସ୍ କେତେ ରହୁଛି, 12,000 something, 12,620 ପାଖାପାଖି ତାର ଆଡ଼ମିସନ୍ସ ଫିସ୍ ରହୁଛି। ଇଏ ଥିଲା 2020 ଆଣ୍ଡ 21ର ଜିପମର ପଣ୍ଡିଚେରୀର ଏକ୍ସପେକ୍ଟେଡ଼ କଟ୍ ମାର୍କ। ଏତିକି ମାର୍କ ଯାଇଥିଲା ଆଣ୍ଡ ଏତିକି ମାର୍କ ଏ ବର୍ଷ ଯିବାର ଚାନ୍ସେସ୍ ରହୁଛି। ଆଉ ଗୋଟେ ଜିନିଷ, ମାର୍କ ବେସିସ୍ରେ କେବେ ଆମେ ମାର୍କ ସବୁବେଳେ ଆପଣଙ୍କୁ ଦେଖାଉଛୁ ମାର୍କ ଯେ ଏତିକି ଏତିକି ମାର୍କ ଯାଇଥିଲା ବୋଲି, ର୍ୟାଙ୍କ ଆମେ ଦେଖାଉନାହୁଁ। କାହିଁକି? ଏଇ ବର୍ଷ ର୍ୟାଙ୍କ ଆସିନାହିଁ, ଆସିଲା ପରେ ଆମେ ଜାଣିପାରିବା ଅଲ୍ ଇଣ୍ଡିଆ ର୍ୟାଙ୍କ କେତେ ଚେଞ୍ଜେସ୍ ହେଉଛି। ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯେକୌଣସି କାଉନସିଲିଂ ହେଉ, ଚାହେ ଏମ୍ସ ହେଉ, ଅଲ୍ ଇଣ୍ଡିଆ ହେଉ, ଜିପମର ହେଉ, BH ହେଉ, ମାର୍କ ବେସିସ୍ରେ କେଉଁଠି କାଉନସିଲିଂ ହୁଏ ନାହିଁ। କାଉନସିଲିଂ ହୁଏ ଅଲ୍ ଇଣ୍ଡିଆ ର୍ୟାଙ୍କ ବେସିସ୍ କରିକି। ଆଉ ଗୋଟେ କଥା, ଆପଣ ଯେତେବେଳେ ସେଣ୍ଟ୍ରାଲ ୟୁନିଭର୍ସିଟି ଚୁଜ୍ କରୁଛନ୍ତି, ଯେଉଁଟା ଇଣ୍ଡିଆରେ ଗୋଟେ ଅଛି, ଦୁଇଟା ଅଛି କିମ୍ବା ମ୍ୟାକ୍ସିମମ୍ 10ରୁ 15 ୟୁନିଭର୍ସିଟି, ଏମ୍ସରେ 19ଟା ୟୁନିଭର୍ସିଟି ଅଛି, ସେଠି ସବୁବେଳେ ଡିପେଣ୍ଡ କରେ ର୍ୟାଙ୍କ ଉପରେ। ପ୍ରିଭିୟସ୍ ଲାଷ୍ଟ 4-5 ବର୍ଷର ଟ୍ରେଣ୍ଡକୁ ଦେଖିବାକୁ ପଡ଼େ ଯେ କେତେ କେତେ ଅଲ୍ ଇଣ୍ଡିଆ ର୍ୟାଙ୍କ ସେଇ ବର୍ଷର ଆଡ଼ମିସନ୍ସ ନେଇଛନ୍ତି। ଯଦି ଆମେ ଦେଖିବା, 2020ରେ ପଣ୍ଡିଚେରୀରେ ଜେନେରାଲ କାଟାଗୋରୀରେ ପାଖାପାଖି 309 ଅଲ୍ ଇଣ୍ଡିଆ ର୍ୟାଙ୍କ ଯାଇଥିଲା। ଯାଙ୍କର ଥିଲା ତାଙ୍କର ମାର୍କ 688 ପାଖାପାଖି ମାର୍କ ରହିଥିଲା, 309 ପାଖାପାଖି ଯାଇଥିଲା ଅଲ୍ ଇଣ୍ଡିଆ ର୍ୟାଙ୍କ। EWS କାଟାଗୋରୀରେ 700 ର୍ୟାଙ୍କ ଯାଇଥିଲା ଅଲ୍ ଇଣ୍ଡିଆ ର୍ୟାଙ୍କ। OBCରେ 505 ଯାଇଥିଲା all India rank and SC କାଟାଗୋରୀରେ 12,037 ଯାଇଥିଲା all India rank and ST କାଟାଗୋରୀରେ 18,475 ଯାଇଥିଲା ଅଲ୍ ଇଣ୍ଡିଆ ର୍ୟାଙ୍କ। ଏଇ ବର୍ଷ 2021 result publish ହେଲା ପରେ ଯଦି ଆପଣଙ୍କ ର୍ୟାଙ୍କ 310, 300 above rank ରହୁଛି, ତାହେଲେ ଆପଣମାନେ ନିହାତି ଜିପ୍ମରେ ଗୋଟେ ଫର୍ମ ଫିଲ୍ଅପ୍ କରନ୍ତୁ, ପାଇଯିବାର ଚାନ୍ସେସ୍ ରହିବ। ଯଦି EWS category ଆପଣଙ୍କ ପାଖରେ ଅଛି, ଆପଣଙ୍କର ର୍ୟାଙ୍କ 1700 ଅଛି ପାଖାପାଖି ଅଛି, ତାହେଲେ ଆପଣ ମଧ୍ୟ ସେଠି ଗୋଟେ ପ୍ରିପେୟାର କରନ୍ତୁ, ଚେଷ୍ଟା କରନ୍ତୁ କାଉନସିଲିଂ ଫେସ୍ କରିବା ପାଇଁ। ଯଦି 500 ଏବଭ୍ ଆପଣଙ୍କ ପାଖରେ ର୍ୟାଙ୍କ ଅଛି, all India rank, category OBC ଅଛି, ତାହେଲେ ଆପଣ ଟ୍ରାଏ କରନ୍ତୁ ଜିପ୍ମର ପାଇଁ। SC category ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ 12,000 ପାଖାପାଖି ସମଥିଙ୍ଗ ର୍ୟାଙ୍କ ଅଛି, ତାହେଲେ ଆପଣ ଟ୍ରାଏ କରନ୍ତୁ ଜିପ୍ମର ପଣ୍ଡିଚେରୀ ପାଇଁ। ଆଉ ଯଦି ST category ଯେଉଁମାନଙ୍କର ଅଛି, ସେମାନଙ୍କର ଯଦି 18,000ରୁ 20,000 ପାଖାପାଖି ବି ର୍ୟାଙ୍କ ଅଛି, ଆପଣ ବି ଟ୍ରାଏ କରନ୍ତୁ। ମେ ବି ଆପଣଙ୍କୁ ଗୋଟେ ଜିପ୍ମର ପଣ୍ଡିଚେରୀରେ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। ଏବେ ଆମେ ଜାଣିବା କରାଇକାଲ ବିଷୟରେ। କରାଇକାଲରେ କେତେ କେତେ ମାର୍କ ଯାଇଥିଲା ପ୍ରିଭିୟସ୍ ଇୟର୍ ଆଉ ଏ ବର୍ଷ କେତେ ମାର୍କ ଯିବାକୁ ଆମେ ଏକ୍ସପେକ୍ଟ କରୁଛେ। ଯଦି UR category ଦେଖିବା, କରାଇକାଲ ଜେନେରାଲ କାଟାଗୋରୀରେ ପାଖାପାଖି 646 ଯାଇଥିଲା 2020ରେ। ଗୋଟେ 2020 ଆମେ ଦେଖିବା ଆଣ୍ଡ 2021 ଏକ୍ସପେକ୍ଟେଡ଼ ଦେଖିବା, କେତିକି ମାର୍କ ଯାଇଥିଲା, କେତେ ମାର୍କ ଯିବା ପାଇଁ ଆମେ ଏକ୍ସପେକ୍ଟ କରୁଛେ। ଜେନେରାଲ କାଟାଗୋରୀରେ 646 ଯାଇଥିଲା, EWSରେ 635 ମାର୍କ ଯାଇଥିଲା, OBC କାଟାଗୋରୀରେ 641 ପାଖାପାଖି ଯାଇଥିଲା, SC କାଟାଗୋରୀରେ 567 ପାଖାପାଖି ଯାଇଥିଲା ଆଣ୍ଡ ST କାଟାଗୋରୀରେ 583 ପାଖାପାଖି ମାର୍କ ଯାଇଥିଲା। ଇଏ ତ ଥିଲା ଜିପ୍ମର ପଣ୍ଡିଚେରୀର। ଆଣ୍ଡ ଜିପ୍ମର କରାଇକାଲ, କରାଇକାଲର ଜେନେରାଲ କାଟାଗୋରୀ 646, EWSରେ 635 mark, OBC category 641 mark, SC category 567 mark, ST category 583 mark। ଆପଣମାନେ ଦେଖନ୍ତୁ, 2020ର କ୍ୱେଶ୍ଚିନ୍ସ ଇଜି ଥାଏ ମଧ୍ୟ ଏଇ ମାର୍କରେ ଜିପ୍ମର କରାଇକାଲରେ ପିଲାମାନେ ଗୋଟେ ଗୋଟେ ସିଟ୍ MBBS ପାଇପାରିଛନ୍ତି। 2021ରେ ଆମେ କେତେ ଏକ୍ସପେକ୍ଟ କରୁଛେ କଟ୍ ମାର୍କ ଯିବାର ଚାନ୍ସେସ୍ ରହିବ? ଆମେ ଭାବୁଛୁ 2021 କରାଇକାଲ ବିଶେଷ କିଛି ଚେଞ୍ଜେସ୍ ହେବ ନାହିଁ। ଏଠି ସେ ପାଖାପାଖି 645 ପାଖାପାଖି ମାର୍କ ରହିବ। କାରଣ ଲାଷ୍ଟ ଯେତେବେଳେ ହାୟର ମାର୍କ ପଳେଇ ଯାଉଛି, ହାୟର ମାର୍କ ଭିତରେ ପ୍ରାୟତଃ ଗ୍ୟାପ୍ ବହୁତ କମ୍ ଥାଏ। ମାନେ ଆପଣଙ୍କର 700ରୁ 680 ଭିତରେ ରଖିବେ, ପିଲାମାନଙ୍କର ଗ୍ୟାପ୍ ବହୁତ କମ୍ ଥାଏ। ବଟ୍ ଯେତିକି ଯେତିକି ମାର୍କ ଖସି ଖସି ଆସିବ, ପିଲାମାନଙ୍କର ଗ୍ୟାପ୍ ସେତିକି ସେତିକି କମି କମିଯିବ। ଯଦି ଆପଣଙ୍କର ଦେଖିବେ, 680ରୁ 700 ଭିତରେ ବହୁତ କମ୍ ଷ୍ଟୁଡେଣ୍ଟ ଥିବେ, 40 ଜଣ 50 ଜଣ ଷ୍ଟୁଡେଣ୍ଟ ଥିବେ କି 100 ଜଣ ଷ୍ଟୁଡେଣ୍ଟ ଥିବେ। ବଟ୍ 640 50ରୁ 670 ଭିତରେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଥିବେ। ଯେତିକି ତଳକୁ ତଳ ଖସି ଖସି ମାର୍କ ଆସିବ, ସେତିକି ଗ୍ୟାପ୍ ମଧ୍ୟ କମି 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 ଆସିବ। ନମ୍ବର ଅଫ୍ ଷ୍ଟୁଡେଣ୍ଟ କାରଣ ବଢ଼ି ବଢ଼ିଥାନ୍ତି। ସେଠି ଏତି ବିଶେଷ କିଛି ଚେଞ୍ଜେସ୍ ହେବାର ଚାନ୍ସେସ୍ ରହୁନି ଆମେ ଯାହା ଭାବୁଛୁ। EWS category 635 previous ଯାଇଥିଲା, ଏ ବର୍ଷ ବି ସେଇ 630 ପାଖାପାଖି ରହିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। 641 OBC category ଯାଇଥିଲା, ଆମେ ସେ ଏକ୍ସପେକ୍ଟ କରୁଛୁ 640 ମାର୍କ ପାଖାପାଖି OBC category ଯାଇପାରେ। SC କାଟାଗୋରୀର 567 ଯାଇଥିଲା, ଆମେ ଏକ୍ସପେକ୍ଟ କରୁଛୁ 555 ପାଖାପାଖି ଜିପ୍ମର କରାଇକାଲ ଯାଇପାରେ। ଏବଂ ST category 583 ଯାଇଥିଲା, ଆମେ ଏକ୍ସପେକ୍ଟ କରୁଛୁ ସେ ବି ସେଇ 550 ପାଖାପାଖି ଯାଇପାରେ। ଆପଣମାନଙ୍କ ମଧ୍ୟରେ କ୍ୱେଶ୍ଚିନ୍ସ ଆସୁଥିବ ଯେ SC category ପିଲାଙ୍କର ଅପେକ୍ଷା ST category ପିଲାଙ୍କର ଏଠି କାହିଁକି ଅଧିକ ମାର୍କ ଯାଇଥିଲା? କାରଣ ST category number of seat ସେଠି ବହୁତ କମ୍ ଥିଲା। ଆପଣ ଅଲ୍ ଇଣ୍ଡିଆ ଯେତେ କାଉନସିଲିଂ ଫେସ୍ କରିବେ, ଦୁଇଟା ଡିଫରେନ୍ସ ରୁହେ। ଆମର ଷ୍ଟେଟ୍ କାଉନସିଲିଂ ଯେତେବେଳେ ହୁଏ, ଷ୍ଟେଟ୍ରେ SC seat କମ୍ ଅଛି, ST seat ଅଧିକା ଅଛି। ଆପଣ ଯେତେ ସେଣ୍ଟ୍ରାଲ ୟୁନିଭର୍ସିଟି ଫଲୋ କରିବେ, ସେଠି ଦେଖିବେ SC seat ଅଧିକା ଥିବ, ST seat କମ୍ ଥିବ। ଉଲ୍ଟା ତାର ହେଇଯାଏ, ସେଣ୍ଟ୍ରାଲ ଅଲଗା ଥାଏ, ଷ୍ଟେଟ୍ରେ ଅଲଗା ଥାଏ। ସେଥିପାଇଁ ST mark ଏଠି ଅଧିକା ଟିକେ ପଳେଇ ଯାଉଛି। କିନ୍ତୁ ଯଦି ଆପଣଙ୍କର ମାର୍କ ST କାଟାଗୋରୀରେ 550 ଏବଭ୍ ଅଛି, ତାହେଲେ ଆପଣ ଟ୍ରାଏ କରନ୍ତୁ ଜିପ୍ମର କରାଇକାଲ ପାଇଁ। ଏସ୍ସିରେ 550 ଏବଭ୍ ପାଖରେ ମାର୍କ ଅଛି, ତାହେଲେ ଆପଣ ଟ୍ରାଏ କରନ୍ତୁ। ଜେନେରାଲ କାଟାଗୋରୀରେ 630 above, 635 above ଯଦି ଆପଣଙ୍କ ପାଖରେ ମାର୍କ ଆସୁଛି, ତାହେଲେ ଆପଣ ଜିପ୍ମର କରାଇକାଲ ପାଇଁ ଟ୍ରାଏ କରନ୍ତୁ କାଉନସିଲିଂ। ଏବଂ 630 ଏବଭ୍ ମାର୍କ ଯଦି ଆପଣଙ୍କର OBC EWSର ଆସୁଛି, ଆପଣଙ୍କ ପାଖରେ EWS certificate ଅଛି, ଆପଣଙ୍କ ସ୍କୋର 2021 630 above ଆସୁଛି, ତାହେଲେ ଆପଣ ଅଲ୍ ଇଣ୍ଡିଆ କାଉନସିଲିଂରେ ଷ୍ଟେଟ୍ରେ ଫଲୋଅପ୍ କରିବା ସହିତ ଅଲ୍ ଇଣ୍ଡିଆରେ ଜିପ୍ମରକୁ ଟ୍ରାଏ କରନ୍ତୁ। ଜେନେରାଲ କାଟାଗୋରୀ ଯଦି ଆପଣଙ୍କର ଅଛି, 640 ଏବଭ୍ ପାଖାପାଖି ମାର୍କ ଅଛି, ତଥାପି ଆପଣ ଏମ୍ସ ସହିତ ଜିପ୍ମରକୁ ଟ୍ରାଏ କରନ୍ତୁ, କାରଣ ଜିପ୍ମର ଗୋଟେ ସିଟ୍ ପାଇଯିବାର ଚାନ୍ସେସ୍ ଅଧିକା ରହିବ। ଏଇ ଥିଲା ଆମର ଜିପ୍ମର ପ୍ରେଡ଼ିକ୍ସନ୍, 2020ରେ କେତେ ଯାଇଥିଲା, 2020ରେ କେତେ ଯିବା ପାଇଁ ଏକ୍ସପେକ୍ଟ କରୁଛି। ଆଉ ରାଙ୍କ ଯାହା ରହିଲା, ସବୁବେଳେ ରାଙ୍କ ଡିପେଣ୍ଡ କରେ। ରାଙ୍କ ଆପଣ ପାଖାପାଖି ୟାଠୁ ଆଉ 150 ମାର୍କ, 50 ରାଙ୍କ, 100 ରାଙ୍କ ଡାଉନ୍ ହେବାର ଚାନ୍ସ ରହିବ। ଯେତିକି ଆପଣଙ୍କ ସେ ପାଖାପାଖି ରହିବ ଏଇ ରାଙ୍କ ଠାରୁ। ଆଉ ଏଠି ମନେକର 300 ରାଙ୍କ ଯାଇଛି, 309, ଆପଣଙ୍କ 350 ରାଙ୍କ ପାଖାପାଖି ଥିଲେ ଆପଣ ମଧ୍ୟ ଟ୍ରାଏ କରିପାରିବେ ଜେନେରାଲ କାଟାଗୋରୀରେ। ତେଣୁ ଜିପ୍ମରରେ ଯେଉଁମାନଙ୍କର ଆମର ଓଡ଼ିଶା ପିଲା ଓଡ଼ିଶାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ସମସ୍ତେ ଯଦି ଏଇ ମାର୍କରୁ ଅଧିକା ରଖୁଛନ୍ତି, ତାହେଲେ ଆପଣମାନେ ଜିପ୍ମରରେ ଗୋଟିଏ MBBS seat ପାଇବା ପାଇଁ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ। ଏହାର କାଉନସିଲିଂ ପ୍ରୋସେସ୍ MCC ଦ୍ୱାରା ହେଉଛି, mcc.nic.in, mcc.nic.in। ୟାକୁ ଅଲ୍ ଇଣ୍ଡିଆ କାଉନସିଲିଂ କରିବେ। ଅଲ୍ ଇଣ୍ଡିଆ ଯେତେବେଳେ 15% କାଉଣ୍ଟର ବାହାରିବ ନୋଟିଫିକେସନ୍, ଆପଣଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେନ୍ ଆପଣ କ୍ଲିକ୍ କଲେ ଏମ୍ସକୁ ଯିବେ, ଦେନ୍ କ୍ଲିକ୍ କଲେ ଜିପ୍ମରକୁ ଯିବେ, ନେକ୍ସଟ କଲେ ବିଏଚ୍କୁ ଯିବେ, ନେକ୍ସଟ କଲେ ଏଫ୍ଏମ୍ସିକୁ ଯିବେ, ନେକ୍ସଟ କଲେ ESISକୁ ଯିବେ। ତେଣୁ ଆପଣ ଜିପ୍ମରକୁ ଚୁଜ୍ କରନ୍ତୁ, ନେକ୍ସଟ କରି ଯାଆନ୍ତୁ, ଟ୍ରାଏ କରନ୍ତୁ, ମେ ବି ମିଳିଯାଇପାରେ। ଆପଣ ଯଦି ଲକ୍ ସାଥ ଦେଲା, ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ରହୁଛି। ଦେନ୍ ଆମେ ଜାଣିବା ବର୍ତ୍ତମାନ ଆପଣମାନେ ପଚାରିଥିବା କିଛି କ୍ୱେଶ୍ଚିନ୍ସର ଆନ୍ସର୍ ବିଷୟରେ। ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ସେଇ ଗୋଟିଏ କ୍ୱେଶ୍ଚିନ୍ସ ପଚାରୁଛନ୍ତି, ଏତିକି ମାର୍କରେ ଆମକୁ କେଉଁ କଲେଜ ମିଳିଯିବାର ଚାନ୍ସେସ୍ ରହିବ? ଆଜି ଆମେ ଆପଣମାନଙ୍କୁ କହୁଛୁ, ମାର୍କ ବେସିସ୍ରେ କାଉନସିଲିଂ ହୁଏ ନାହିଁ, ର୍ୟାଙ୍କ ବେସିସ୍ରେ ହିଁ କାଉନସିଲିଂ ହୁଏ। କାରଣ ସେମ୍ ସେମ୍ ମାର୍କରେ ବହୁତ ପିଲା ରହିପାରନ୍ତି। ଫର୍ ଏକ୍ଜାମ୍ପଲ୍, 600 ମାର୍କରେ 5 ଜଣ 10 ଜଣ ଷ୍ଟୁଡେଣ୍ଟସ୍ ରହିପାରନ୍ତି, କିନ୍ତୁ 600 ର୍ୟାଙ୍କରେ ଦୁଇ ଜଣ ଷ୍ଟୁଡେଣ୍ଟ ମଧ୍ୟ ରହିବେ ନାହିଁ। ର୍ୟାଙ୍କ କେବଳ ଗୋଟିଏ ହିଁ ମିଳିବ। ଗୋଟିଏ ପିଲା ଗୋଟିଏ ମିଳିବ, ଆଉ ଗୋଟିଏ ପିଲାକୁ ଆଉ ଗୋଟିଏ ମିଳିବ।
ର୍ୟାଙ୍କ କେମିତି ସିଲେକ୍ସନ୍ କରାଯାଏ? ବାୟୋଲୋଜି ମାର୍କ ଦେଖିଲେ ର୍ୟାଙ୍କ ସିଲେକ୍ସନ୍ କରାଯାଏ। ଆପଣ ଭାବିବେ ତ ମୋର 600 ଅଛି, ମୋତେ ଏତିକି ର୍ୟାଙ୍କ ମିଳିଲା, ଆଉ ଗୋଟେ ପିଲାର ଆସି ସେମ୍ ମାର୍କ ଅଛି, ତାକୁ କେମିତି ଗୋଟେ କମ୍ ର୍ୟାଙ୍କ ମିଳିଲା କି ଅଧିକା ର୍ୟାଙ୍କ ମିଳିଲା? ଦେଖାଯାଏ, ଯାହା ରୁଲ୍ କହୁଛି ମେଡ଼ିକାଲ କାଉନସିଲିଂର, ଯାହାର ବାୟୋଲୋଜି ମାର୍କ ହାଏଷ୍ଟ ଥାଏ ତାକୁ ବୋଧେ ହାଏଷ୍ଟ ର୍ୟାଙ୍କ ଦିଆଯାଏ। ତାପରେ ଯାହାର କେମିଷ୍ଟ୍ରି ମାର୍କ ହାଏଷ୍ଟ ଥାଏ ତାଙ୍କୁ ଫାଷ୍ଟ ର୍ୟାଙ୍କ ଦିଆଯାଏ। ତାପରେ ଯାଙ୍କର ଫିଜିକ୍ସ ମାର୍କ ହାଏଷ୍ଟ ଥାଏ ତାଙ୍କୁ ର୍ୟାଙ୍କ ଦିଆଯାଏ। ଯଦି ସମସ୍ତଙ୍କର ର୍ୟାଙ୍କ ସମାନ ହେଇଯାଉଛି, ତାହେଲେ ଯାଙ୍କର ଏଜ୍ ପ୍ରାୟୋରିଟିକି ଦେଖିନେ ର୍ୟାଙ୍କ ସିଲେକ୍ସନ୍ କରାଯାଏ। ତେଣୁ ମାର୍କ ବେସିସ୍ କରି କେବେ କାଉନସିଲିଂ ହୁଏ ନାହିଁ, ସବୁବେଳେ ର୍ୟାଙ୍କ ଦେଖି କାଉନସିଲିଂ ହୁଏ। ତେଣୁ ଆପଣମାନେ ୱେଟ୍ କରନ୍ତୁ all India rank. All India rank ଆସିଲା ପରେ ଆମେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ଦେବୁ। ଆପଣମାନେ ଜାଣିପାରିବେ କ୍ଲିୟରଲି ଆପଣଙ୍କ ର୍ୟାଙ୍କ ହିସାବରେ ଆପଣଙ୍କୁ ପର୍ଟିକୁଲାରଲି କେଉଁ କେଉଁ କଲେଜ ମିଳିଯିବାର ଚାନ୍ସ ଅଛି। ଯେ ପର୍ଯ୍ୟନ୍ତ ଅଲ୍ ଇଣ୍ଡିଆ ର୍ୟାଙ୍କ ଆମେ ଦେଖିନାହୁଁ, ସେ ପର୍ଯ୍ୟନ୍ତ କହିବା, ପ୍ରିଡ଼ିକ୍ସନ୍ କରିବା ଭାରି ଡିଫିକଲ୍ଟିଜ୍ ହେବ ଏବଂ କନଫ୍ୟୁଜନ୍ ସୃଷ୍ଟି କରିବ ଆପଣମାନଙ୍କ ମଧ୍ୟରେ। ଆମେ ଜାଣୁଛୁ ଭୟ ସୃଷ୍ଟି ହେଉଥିବ, ଏତିକି ମାର୍କ ଅଛି, କ'ଣ କରିବୁ, ଥରେ ପ୍ରିପାରେସନ୍ କରିବୁ କି କାଉନସିଲିଂ ୱେଟ୍ କରିବୁ? ଆମେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଦେଖେଇଛୁ। ଆପଣମାନେ ୱେଟ୍ କରନ୍ତୁ ର୍ୟାଙ୍କକୁ। ଜଷ୍ଟ 2 ଡେଜ୍ 3 ଡେଜ୍ ଭିତରେ ର୍ୟାଙ୍କ ବାହାରି, ରେଜଲ୍ଟ ବାହାରି ଯିବାର ଚାନ୍ସେସ୍ ରହୁଛି। ତେଣୁ ଆପଣମାନେ ୱେଟ୍ କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ମେ ବି ଆପଣଙ୍କ ଯଦି ଲକ୍ ଫେଭର୍ କରୁଛି, ଲକ୍ ସାଥ ଦେଉଛି, ଭଗବାନ ସାଥ ଦେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ MBBS seats ମିଳିଯିବାର ଚାନ୍ସେସ୍ ରହିବ। ଏବେ ଜାଣିବା ଆମେ ନିଟ୍ 2022 ପାଇଁ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ତାଙ୍କ ପାଇଁ କିଛି ଏକ୍ଜାମିନେସନ୍ ଟିପ୍ସ। ଏକ୍ଜାମିନେସନ୍ ଟିପ୍ସ ଏଇଆ ହେଲା, ବୋର୍ଡ଼ ଯାହା ଥାଉ ନା କାହିଁକି, CHSE ଥାଉ, CBSE ଥାଉ, ICSE ଥାଉ, ଯେଉଁ ବୋର୍ଡ଼ରେ ଆମେ +2 କମ୍ପ୍ଲିଟ୍ କରିସାରିଛେ, ବୋର୍ଡ଼କୁ ପଛକୁ ଫେଲିଦିଅ, ବୋର୍ଡ଼ କିଛି ନାହିଁ। ଆପଣମାନେ ଦେଖନ୍ତୁ, NTAର ଯେଉଁ ନିଟ୍ ଯେଉଁ ପରୀକ୍ଷା ହେଉଛି, ଏକ୍ଜାମ୍ସ ହେଉଛି, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ କେଉଁଥିରୁ ଆସୁଛି? ଆମେ ଯେତିକି ଦେଖୁଛୁ, ଲାଷ୍ଟ ନିଟ୍ ହେଲା ପରଠାରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ NCERT ବୁକ୍ରୁ ହିଁ ଆସୁଛି। NCERT physics ହେଉ, ଚାହେ କେମିଷ୍ଟ୍ରି ହେଉ, ଚାହେ ବାୟୋଲୋଜି ହେଉ। ତେଣୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନେ NCERTର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବହିକୁ ଥରୋଲି ପଢ଼, ବାରମ୍ବାର ପଢ଼। ବର୍ଷ ସାରା ଭିତରେ ଚେଷ୍ଟା କର ଟ୍ରାଏ ଟୁ 10ରୁ 15 ଥର ରିଭିଜନ୍ କରିବା ପାଇଁ। ଯେତେ NCERT ବହି ସହିତ ଥରୋ ହେବ, ମ୍ୟାକ୍ସିମମ୍ 80 to 85 question NCERT ବହି ଡାଇରେକ୍ଟ ରହିଛି। ଯେଉଁମାନେ ଟପର ହେଇଛନ୍ତି ସେମାନଙ୍କ ରିଭ୍ୟୁ କହୁଛି, ସେମାନେ NCERT ବହିକି ପଢ଼ୁଥିଲେ। ତା ସହିତ ଅଦର ମଲ୍ଟିପୁଲ୍ ବୁକ୍ ମଧ୍ୟ ଫଲୋ କର ଏବଂ ସେଲ୍ଫ ଷ୍ଟଡି କନଷ୍ଟାଣ୍ଟ ମେଣ୍ଟେନ୍ କର। Per day minimum 12 to 14 hour self study କର ଏବଂ ସେଇ ସେଲ୍ଫ ଷ୍ଟଡିକୁ ଟିଲ୍ ନିଟ୍ ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ମେଣ୍ଟେନ୍ କର। ଦେଖିବ, 100% ତୁମେ ଗୋଟେ ମେଡ଼ିକାଲ ସିଟ୍ ପାଇପାରିବ। ଷ୍ଟୁଡେଣ୍ଟମାନେ କ'ଣ କରନ୍ତି? First 5 hour, 6 hour, 7 hour, 8 hour, 9 hour, ଯେତେବେଳେ ଏକ୍ଜାମ୍ ମାସେ ଥିବ ବାକି ଥିବ, ଫର୍ମ ବାହାରିଯିବ, ସେତେବେଳେ 2 hour, 31, 14 hour କରିଦିଅନ୍ତି। ବଟ୍ ସେମିତି କରେ ନାହିଁ। ଆଜି ବି 14 ଘଣ୍ଟା ପଢ଼, ନିଟ୍ ପରୀକ୍ଷା ପୂର୍ବ ଦିନ ମଧ୍ୟ 14 ଘଣ୍ଟା ପଢ଼। ଦେଖ, ଯେତେବେଳେ କନଷ୍ଟାଣ୍ଟ ମେଣ୍ଟେନ୍ ହେଇଯିବ ସେଲ୍ଫ ଷ୍ଟଡି, ସେତେବେଳେ ତୁମର ପରଫର୍ମାନ୍ସ ବହୁତ ହାଇ ଲେଭେଲ୍ ହେଇଯାଇଥିବ ଏବଂ ତୁମ ନିଜର ଗୋଟେ କନଫିଡେନ୍ସ ଲେଭେଲ୍ ଆସିଯାଇଥିବ ଯେ ମୁଁ 100% ନିଟ୍ରେ ସକ୍ସେସ୍ ହେଇପାରିବି। ତ ଆମେ ନେକ୍ସଟ ଭିଡ଼ିଓ ଜାଣିବା। ନେକ୍ସଟ ମଧ୍ୟ ଆଉ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। ଯଦି ଆପଣମାନେ କିଛି କାଉନସିଲିଂ ଗାଇଡେନ୍ସ ଚାହୁଁଛନ୍ତି, ଆମକୁ କଲ୍ କରିପାରିବେ, ମେସେଜ୍ କରିପାରିବେ, ଆମ ସହିତ ଫୋନ୍ରେ କଥା ହେଇପାରିବେ ଏବଂ ଆମ ଅଫିସ୍ ଆସି ଡାଇରେକ୍ଟ ଭିଜିଟ୍ କରିପାରିବେ। ଆମ ତରଫରୁ ଆପଣମାନଙ୍କୁ ଆଶ୍ୱାସନା ଦିଆହେଉଛି, ଆମେ ଆପଣଙ୍କୁ 100% କୋଅପରେଟ୍ କରିବୁ। କାଉନସିଲର ଯାହା ଆପଣ ଆମଠାରୁ ହେଲ୍ପ ଚାହୁଁଛନ୍ତି, ଆମେ ଆପଣଙ୍କୁ ହେଲ୍ପ କରିବା ପାଇଁ ରହିବୁ। ଆମର ଅଫିସ୍ ଆଡ୍ରେସ୍ ହେଲା Medico Classes, 139, second floor, District Centre, Chandrasekharpur, Bhubaneswar. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।